ସ୍ୱାଗତ ପିଲାମାନେ। ଆଜିର ଶିକ୍ଷଣ କାର୍ଯ୍ୟରେ ଆମେ ଅଣ୍ଡ ଓ ଅନ୍ଧ ଯୁକ୍ତାକ୍ଷର ଶବ୍ଦର ଶବ୍ଦ ଗୁଡ଼ିକ ପଢ଼ିବା, ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ଦେଖିବା, ଚିତ୍ର ଦେଖି ଶବ୍ଦ ପଢ଼ିବା। ଦେଖ, ଣ ଯୁକ୍ତ ଡ ଅଣ୍ଡ,
ଅଣ ଯୁକ୍ତ ଢ ଅଣ୍ଢ।
ଏବେ ଦେଖ, ଅଣ୍ଡା। ଏଇ ଚିତ୍ରଟି ହେଉଛି ଖଣ୍ଡାର, ଖଣ୍ଡା। ଏଇଟା ଦେଖ, ମୁଣ୍ଡ। ସମସ୍ତଙ୍କର ମୁଣ୍ଡ ଅଛି ନା? ମୁଣ୍ଡ। ଏଇ ଚିତ୍ରଟି ହେଉଛି ଗେଣ୍ଡା, ଗେଣ୍ଡାର ଗେଣ୍ଡା। ଗୁଣ୍ଡୁଚି ମୂଷା। ଏଇଟା ଦେଖ, ମାଣ୍ଡିଆ। ଏଇଟା ଦେଖ, ମନ୍ଦିରରେ ପଣ୍ଡା ରହୁଛନ୍ତି ନା? ପଣ୍ଡା। ଏଇଟା ଥଣ୍ଡା। ବାରଣ୍ଡା, ବାରଣ୍ଡାର ଚିତ୍ର। ଏଇଟା ଦେଖ, କାଣ୍ଡ। ଏଇଟା ଅମୃତଭଣ୍ଡାର ଚିତ୍ର, ଅମୃତଭଣ୍ଡା। ଏଇଟା ଦେଖ, ଗୋଟେ ଲଣ୍ଡା ମୁଣ୍ଡର ଚିତ୍ର, ଲଣ୍ଡା ଲଣ୍ଡା। ମଣ୍ଡା ପିଠା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡର ଚିତ୍ର। ଏଇଟା ହଉଛି ହଣ୍ଡାର ଚିତ୍ର, ହଣ୍ଡା। ତାପରେ ଦେଖ, ଏଣ୍ଡୁଅ, ଏଣ୍ଡୁଅ। ଏଟା ଦେଖ, କାଛୁ କୁଣ୍ଡିଆ, କାଛୁ କୁଣ୍ଡିଆ। ଏଇଟା ଦେଖ, ବଣ୍ଡା, ବଣ୍ଡାର ଚିତ୍ର। ଏଟା ଦେଖ, ଫୁଲ କୁଣ୍ଡ। ସମସ୍ତଙ୍କ ଘରେ ଫୁଲ କୁଣ୍ଡ ଅଛି ନା? ଫୁଲ କୁଣ୍ଡ। ଏଇ ଚିତ୍ରଟି ହେଉଛି କୁଣ୍ଡା। ଏଇଟି ଚିତ୍ରଟି ଦେଖ, ଗଣ୍ଡା। ପଣ୍ଡିତ, ଏଟା ହେଉଛି ପଣ୍ଡିତ। ଏଟା ହେଉଛି ଦଣ୍ଡ। ମା ଦୁଷ୍ଟ ହେଲେ ଆମକୁ ଦଣ୍ଡ ଦିଅନ୍ତି ନା? ହଁ, ଦଣ୍ଡ। ଏଇ ଚିତ୍ରଟି ହେଉଛି ବଡ଼ ଦାଣ୍ଡ। ଏଇଟା ହେଉଛି କଣ୍ଢେଇର ଚିତ୍ର, କଣ୍ଢେଇ। ଏଇଟା ଦେଖ, ହାତୀର ଶୁଣ୍ଢ, ଶୁଣ୍ଢ। ଏଇଟା ହେଉଛି ଆମର ଷଣ୍ଢ, ଷଣ୍ଢ, ଷଣ୍ଢ। ମେଣ୍ଢା। ଅଣ୍ଡ ଓ ଅନ୍ଧ ଯୁକ୍ତାକ୍ଷରକୁ ନେଇ ଗଠିତ ଶବ୍ଦ ଗୁଡ଼ିକର ପଠନ କରିବା।
ପଣ୍ଡା, ଗଣ୍ଡା, ଲଣ୍ଡା, କାଣ୍ଡ, ଶୁଣ୍ଢ, ମେଣ୍ଢା,
ଷଣ୍ଢ,
ଅଣ୍ଡା, ଦଣ୍ଡ, ଖଣ୍ଡ, ଗଣ୍ଡି, ବଣ୍ଡା, ଗେଣ୍ଡା, ତେଣ୍ଡା, କୁଣ୍ଡା,
ଝଣ୍ଡା। ପଢ, ଝଣ୍ଡା।
ଝଣ୍ଡା, ହଣ୍ଡା, ମଣ୍ଡା, ମୁଣ୍ଡ, ମୁଣ୍ଡ, ଗୁଣ୍ଡ, ତୁଣ୍ଡ, ଗଣ୍ଡା।
ନା ନା ନା, ଖଣ୍ଡା। ପଢ, ଖଣ୍ଡା।
ଥଣ୍ଡା।
ଖଣ୍ଡା।
ଖଣ୍ଡା।
Very good. ହଁ।
ଥଣ୍ଡା, ହୁଣ୍ଡା, ଏଣ୍ଡୁଅ, ପଣ୍ଡିତ, ବାର,
ବାରଣ୍ଡା।
ବାରଣ୍ଡା,
ସୁନା ପିଲା।
କଣ୍ଢେଇ, ଅମୃତ ଭଣ୍ଡା, ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା। ହଁ, ପଢ, ତାପରେ ପଢ।
କାଚୁ କୁଣ୍ଡିଆ।
କାଛୁ କୁଣ୍ଡିଆ। ଆଉ ଥରେ ପଢ।
କାଛୁ କୁଣ୍ଡିଆ।
ବଡ଼ ଦାଣ୍ଡ।
ସୁନା ପିଲାଟା। ପିଲାମାନେ, ଆମେ ତ ବହୁତ ଗୁଡ଼ାଏ ଚିତ୍ର ଦେଖିଲେ, ଚିତ୍ର ସହ ଶବ୍ଦ ପଢ଼ିଲେ, ଅଣ୍ଡ ଓ ଅନ୍ଧ ଯୁକ୍ତାକ୍ଷର ଶବ୍ଦକୁ ପଢ଼ିଲେ। ବର୍ତ୍ତମାନ ଆମେ ହାତୀ ମାନିଲା ଏଣ୍ଡୁଅ କଥା ପାଠରେ ଅଣ୍ଡ ଓ ଅନ୍ଧ ଯୁକ୍ତାକ୍ଷରକୁ ନେଇ ଗଠିତ ଶବ୍ଦ ଗୁଡ଼ିକୁ ଗୋଲ ବୁଲାଇବା। ଦେଖ, ଏବେ ଆମେ ପଢ଼ିବା ହାତୀ ଆସୁଥିଲା ଶୁଣ୍ଢ ହଲାଇ। ଏଠାରେ ଦେଖ, ଅନ୍ଧ ବ୍ୟବହାର ହୋଇଛି, ଶୁଣ୍ଢ। ତାପରେ ମେଣ୍ଢା ପଲ ଦେଖି ଗଲେ ପଳାଇ। ମେଣ୍ଢା ପଲ, ମେଣ୍ଢା। ଏଠି ଦେଖ, ଅନ୍ଧ ବ୍ୟବହାର ହୋଇଛି, ମେଣ୍ଢା ପଲ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି। ଏଇଠି ଦେଖ, ଶୁଣ୍ଢ, ଏଇଠି ବି ଅନ୍ଧ ବ୍ୟବହାର ହେଇଛି, ଅନ୍ଧ ଯୁକ୍ତାକ୍ଷର ବ୍ୟବହାର ହେଇଛି। ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି। ଏଇଠି ଦେଖ, ହାତୀର ଖେଳକୁ ଏଣ୍ଡୁଅ। ଏଇଠି ଦେଖ, ଅଣ୍ଡ ଯୁକ୍ତାକ୍ଷର ବ୍ୟବହାର ହେଇଛି। ଆମେ ୟାକୁ ବି ଗୋଲ ବୁଲାଇବା। ପଢ଼ିବା ଶବ୍ଦଟି ଏଣ୍ଡୁଅ। ହାତୀର ଖେଳକୁ ଏଣ୍ଡୁଅ ଦେଖି। କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ। ଏଇ ବାକ୍ୟରେ ଦେଖ, ଏଇଠି ଗୋଟେ ଅନ୍ଧ ବ୍ୟବହାର କରାଯାଇଛି ଆଉ ଏଇଠି ଅଣ୍ଡ ଯୁକ୍ତାକ୍ଷର ବ୍ୟବହାର ହେଇଛି। ଏ ଶବ୍ଦରେ ଆମେ ଅନ୍ଧକୁ ଗୋଲ ବୁଲାଇବା ଆଉ ପଦବୀ ପଢ଼ିବା। ଶୁଣ୍ଢ, ଶୁଣ୍ଢକୁ, ମୁଣ୍ଡ, ଶୁଣ୍ଢ, ମୁଣ୍ଡ। ହାତୀ ପଚାରିଲା ଏଣ୍ଡୁଅ ଭାଇ। ଏଇଠି ବି ଦେଖ, ଏଣ୍ଡୁଅ। କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ହେଲା। ଦେଖ, ଏଠି ଦେଖ, ଏଣ୍ଡୁଅ କହିଲା ହେ ହାତୀ ଭାଇ, ଏଣ୍ଡୁଅ। ମୁଣ୍ଡରେ କି ତୁମ ଅକଲ ନାହିଁ? ମୁଣ୍ଡ, ଏଠି ଏହି ଶବ୍ଦରେ ମଧ୍ୟ ଅଣ୍ଡ ବ୍ୟବହାର କରାଯାଇଛି। ମୁଣ୍ଡ, ମୁଣ୍ଡରେ ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ। ଜ୍ୱର ଝାଡ଼ା କାଛୁ କୁଣ୍ଡିଆ। ଏଇଠି ଦେଖ, ଅଣ୍ଡ ଯୁକ୍ତାକ୍ଷର ବ୍ୟବହାର ହୋଇଛି। ଏ ଶବ୍ଦଟି ପଢ଼ିବା, କୁଣ୍ଡିଆ। ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲ ବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ମୁଣ୍ଡ। ଅଣ୍ଡକୁ ଗୋଲ ବୁଲେଇବା, ପଦବୀ ପଢ଼ିବା, ମୁଣ୍ଡକୁ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ। ଏଇ ବାକ୍ୟରେ ଦେଖ, ଏଣ୍ଡୁଅ, ଏଇ ଅଣ୍ଡକୁ ଗୋଲ ବୁଲେଇବା ଆଉ ଏହି ଶବ୍ଦଟି ପଢ଼ିବା, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା।
ମାନେ, ଆଜି ତ ଆମେ ବହୁତ କିଛି ଶିଖିଲେ। ଏବେ ତୁମମାନଙ୍କ ପାଇଁ କିଛି ଅଭ୍ୟାସ କାର୍ଯ୍ୟ।
ରହିଲା। ଦେଖ, ପଢ଼ ଓ ଲେଖ। ଶବ୍ଦ ଗୁଡ଼ିକ ପଢ଼ିବ ଓ ଲେଖିବ। ତାପରେ ଖାଲି ଘରେ ଠିକ୍ ଯୁକ୍ତାକ୍ଷର ଶବ୍ଦଟି ଲେଖି ଶବ୍ଦକୁ ପୂରଣ କରିବ।
ଏବେ ଏଇ ପ୍ରଶ୍ନଟି ପଢ଼। ଗୀତରେ ଯେଉଁ ଚିତ୍ର ଦିଆଯାଇଛି, ସେଥିରେ କିଏ କ'ଣ କରୁଛି ଲେଖ। ହାତୀ ଡେସ୍ରେ ପାଣି ପକାଉଛି। ହାତୀ ଶୁଣ୍ଢରେ ପାଣି ପକାଉଛି। ପାଣି ଦେଖି ଡେସ୍ ଦୌଡ଼ି ପଳାଇଲେ। ପାଣି ଦେଖି ମେଣ୍ଢା ପଲ ଦୌଡ଼ି ପଳେଇଲେ। ଆଖି ବଡ଼ ବଡ଼ କରି ଡେସ୍ ହାତୀକୁ ଅନେଇଛି। ଆଖି ବଡ଼ ବଡ଼ କରି ଏଣ୍ଡୁଅ ହାତୀକୁ ଅନେଇଛି। ପିଲାଟି ଦେହରେ ଡେସ୍ ହୋଇଛି। ପିଲାଟି ଦେହରେ କାଛୁ କୁଣ୍ଡିଆ ହୋଇଛି। ପିଲାଟି ନିଜ ଦେହକୁ କୁଣ୍ଡେଇ ହେଉଛି। ତାପରେ ପଠିତ ଗୀତରୁ କୁହ, ହାତୀ କିପରି ଆସୁଥିଲା? ହାତୀ ଶୁଣ୍ଢ ହଲାଇ ଆସୁଥିଲା। ଏଣ୍ଡୁଅ ହାତୀକୁ କି ଉପଦେଶ ଦେଲା? ଜଳକୁ ଦୂଷିତ ନ କରିବା ପାଇଁ ଏଣ୍ଡୁଅ ହାତୀକୁ ଉପଦେଶ ଦେଲା। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, ଦୂଷିତ ଜଳରୁ କେଉଁ ସବୁ ରୋଗ ହୁଏ? ଦୂଷିତ ଜଳରୁ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗ ହୁଏ। ଏଣ୍ଡୁଅର ଉପଦେଶ ଶୁଣି ହାତୀ କ'ଣ କହିଲା? ନା, ଏଣ୍ଡୁଅର ଉପଦେଶ ଶୁଣି ହାତୀ କହିଲା, ତୁମେ ହେଉଛ ମୋର ସାଥୀ। ମୁଁ ତୁମର କଥାକୁ ମାନୁଛି। ତୁମେ ଛୋଟ ଜୀବ ହେଲେ ମଧ୍ୟ ବହୁତ ଭଲ କଥାଟିଏ କହିଲ। ଏବେ ଆମେ ଆଉ ଗୋଟେ ପ୍ରଶ୍ନଟେ ପଢ଼ିବା। ତଳ ଛବି ଦେଖି ଖାଲି ଘରେ ଠିକ୍ ଅକ୍ଷରଟି ଲେଖ। ଛବି ଦେଖିବ ଓ ଖାଲି ଘରେ ଠିକ୍ ଅକ୍ଷରଟିଏ ଦେଇ ଶବ୍ଦ ଗୁଡ଼ିକୁ ପୂରଣ କରିବ। ଆଶା କରେ ଏହି ଶିକ୍ଷଣ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପିଲାମାନେ ଘରେ ରହିବ, ସୁସ୍ଥରେ ରହିବ, ଆଉ ଭିଡ଼ିଓଟିକୁ ଦେଖିବ, ପାଠ ବି ପଢ଼ିବ। Thank you, ଧନ୍ୟବାଦ ପିଲାମାନେ।